ବିଜିପୁର ସ୍କୁଲରେବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରହ୍ମଗିରି ବ୍ଲକ ବିଜିପୁର ଗ୍ରାମ ୟୁଜି ୟୁପି ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କବିରାଜ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନେ କିଭଳି କ୍ରୀଡ଼ା ପ୍ରତି ରୁଚି ରଖିବେ ଅଭିଭାବକ ଓ କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ପଞ୍ଚାୟତର ସରପଞ୍ଚ ବିଜୟ ଲକ୍ଷ୍ମୀ ପଲାଇ, ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ କୁମାର ପାତ୍ର, ସସ୍ମିତା ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମହେଶ୍ୱର ପଲାଇ ଓ ଉପାଧ୍ୟକ୍ଷ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ 240 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପ୍ରଧାନ ଶିକ୍ଷକଙ୍କର ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆସ୍ତେ ଆସ୍ତେ, ଯେତେ କାଉଳା ତା ହାତରେ ପଡ଼ିବ। ର ର ର ର ର ର ର ର ର, ଲିଭିବ। ତାକୁ ନ ଟିକେ ନହେଲେ ଜଳିବ ସିନା। ହଁ, ଥାଉ।
ହେଲା।
ଥାଉ, ଥାଉ, ହଁ।
ରେକର୍ଡିଂ ହେଉଛି, ସାଉଣ୍ଡଟା ବି ଆସୁଛି, ସାଉଣ୍ଡ ବି ହେଉଛି।
ଚାଲ, ବେଶୀ ଜୋରରେ ଦୌଡ଼ିବନି।
ପୁରା ଆସ୍ତେ ଆସ୍ତେ ଦୌଡ଼ିବ।
ଆଡ଼ୁନୁ ହାତକୁ।
ତାକୁ ଦିଅ, ତାକୁ ଦଉନୁ, ବୁଟଟା ପିନ୍ଧୁଛୁ।
ଚପଲ ପିନ୍ଧ, କେମିତି ଚପଲ ପିନ୍ଧ, ବେଗି ପିନ୍ଧ। ଆଗକୁ ଆମ ହାତ
ଦୌଡ଼ିବନି ବେଶୀ, ଯିବ ରାସ୍ତାରେ ଯିବ।
ବନ୍ଦ କରିଦେଲି, ଆଉ ଗୋଟେ କରିବି। ମାନେ ଗୋଟେ ବନ୍ଦ କରିବି, ଆଉ ଗୋଟେ କରିବି ନା?
ଗୋଟେ କଣ୍ଟିନ୍ୟୁ ଚାଲୁ। ତୁ ତ ଏମିତି ବସିଲେ କେମିତି କରିବୁ?
ପଛକୁ ପଲା, ପଛକୁ ନେଇ ବସେ, ପଛକୁ ନେଇ ବସେ, ଆଗ ପଟୁ କରିକି ଯିବୁ।
ବସିପାରିବୁ ନା ଗଳି ପଡ଼ିବୁ?
ନା ନା, ବସିବ।
ହେଲା।
ଆସୁନି ଜଲ୍ଦି।
ମତେ ଭୟ ଲାଗୁଛି।
କିଛି ଭୟ ଲାଗିବ। ହଉ, ଦୌଡ଼ି ଆରମ୍ଭ କର।
ଆସ୍ତେ ଆସ୍ତେ ଷ୍ଟେପ୍।
ରୁହ ରୁହ, ଆସ୍ତେ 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 ଆସ୍ତେ।
ଆରେ ପାଟି କାଇଁ କରୁଛ? ଆସୁନ।
ଆଉ ଦୌଡ଼ିକି ଆସୁନ।
ଆସ୍ତେ ଆସ୍ତେ ରୁହ ସେ। ଆସ୍ତେ ଆସ୍ତେ ରହିଯାଉନ, ରହିଯାଉନ, ଟିକେ ରହିଯାଅ।
ଆଉ।
ରହିଯାଅ, ରହିଯାଅ।
ଥାଉ ଥାଉ, ବେଶୀ ଥାଉ ଥାଉ, ଆଉ ପକାନା।
ଆଉ ଦୌଡ଼ିକି ଆସୁନ, ତାଙ୍କୁ ଆଗରେ ଚାଲ, ତମେ ପଛରେ ତାଙ୍କୁ ଆଗରେ ଚାଲ।
ବହୁତ କାର୍ଯ୍ୟକ୍ରମ ଥିଲା ତମମାନଙ୍କ ଦ୍ୱାରା, ବଢ଼ିଆ ମାର୍ଭଲସ୍ କାର୍ଯ୍ୟକ୍ରମ। ଆଜି କ୍ରୀଡ଼ା ଉତ୍ସବ ମାଧ୍ୟମରେ ସରକାର ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି। କି ବାର୍ତ୍ତା ଦେବାକୁ ଚାହିଁଛନ୍ତି? ପୋଷ୍ଟର ଲଗେଇ ମୋତେ ଟିକେ ଉତ୍ତର ଦେଲ। କ'ଣ ଚାହିଁଛନ୍ତି? ତମ କ୍ୟାମ୍ପସ୍ ଭିତରେ ବାର୍ଷିକ କ୍ରୀଡ଼ା ଉତ୍ସବ ହେବ, ଆଉ ହକି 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 ବିଷୟରେ ଜାଣିବା, ହକି ଖେଳକୁ ପ୍ରୋତ୍ସାହନ ଦେବା। ତମେ ଜାଣିଛ ହକି ହେଉଛି ଆମର କେଉଁ ଖେଳ? ଜାତୀୟ ଖେଳ। ଧନ୍ୟବାଦ। ଏଇ ନିକଟରେ ବିଶ୍ୱକପ୍ ଫୁଟବଲ ସମାପ୍ତ ସରିଛି। ତମେମାନେ କହିପାରିବ ଫାଇନାଲ ମ୍ୟାଚ୍ରେ କେଉଁ ଦୁଇଟା ଦଳ ଥିଲେ? କିଏ ଥିଲେ? ଆର୍ଜେଣ୍ଟିନା ଥିଲା ଆଉ ଆରେ ଦୁତି ଚାନ୍ଦ ଟିମ୍ କୁଆଡ଼େ ଗଲା? ଲିଡର କିଏ? ଆର୍ଜେଣ୍ଟିନା ଥିଲା ଆଉ ଫ୍ରାନ୍ସ ଥିଲା। କିଏ ଜିତିଲା, ୱିନ୍ କଲା ଜାଣିଛ? କିଏ ଜିତିଲା? ଆର୍ଜେଣ୍ଟିନା ଜିତିଲା। ତାର ମାନେ କ୍ୟାପ୍ଟେନ୍ କିଏ? ତମେ ଯେମିତି ପ୍ରତି ଗ୍ରୁପର କ୍ୟାପ୍ଟେନ୍ ହେଇଛ। ହଁ, ୟେସ୍, ମେସି, ଲିଓନ ମେସି। ତମେ ମେସିକି ଦେଖିଛ? ଦେଖିନ? ବହୁତ ବଢ଼ିଆ ଖେଳାଳି। ପ୍ରାୟ 17 ବର୍ଷ ତାଙ୍କୁ ୱେଟ୍ କରିବାକୁ ପଡ଼ିଲା ମାନେ ବିଶ୍ୱକପ୍ ଜିତିବା ପାଇଁ। ବୁଝିହେଲା? ଠିକ ଅଛି, ସୁନ୍ଦର କାର୍ଯ୍ୟକ୍ରମ। ମୁଁ ପୁଣି ଥରେ ତମମାନଙ୍କୁ ବଧେଇ ଦଉଛି, ତମ ସାର୍ମାନଙ୍କୁ ବଧେଇ ଦଉଛି, ଅନୁଷ୍ଠାନର ଯେତେକ କର୍ମକର୍ତ୍ତା ଅଛନ୍ତି ବହୁତ ବହୁତ ବଧେଇ ମୋ ଅନ୍ତର ଭିତରୁ ଦଉଛି। ଆଉ ଗୋଟିଏ କଥା, ତମେ ପରୀକ୍ଷା ଦିଅ, ତମର ଇଭାଲୁଏସନ୍ କରନ୍ତି ତମ ସାର୍ମାନେ। ଆଜି ଯେଉଁ କାର୍ଯ୍ୟକ୍ରମ ତମେ କରେଇଛ, ମୋତେ ଯଦି 10 ମାର୍କ କୁହାଯାଏ, 10 ମାର୍କକୁ ର୍ୟାଙ୍କିଙ୍ଗ କରିବାକୁ ମୁଁ କେତେ ମାର୍କ ଦେବି? କେତେ ମାର୍କ ଦେବି ତମମାନଙ୍କୁ? ତାପରେ ମୋ ଉତ୍ତର କହିବି। କେତେ ମାର୍କ ଦେବି? ଦୁତି ଚାନ୍ଦ ଟିମ୍ର ଲିଡର କିଏ? ସିଏ। ଇଏ କେଉଁ ଟିମ୍ର ଲିଡର? କେଉଁ ଟିମ୍ର? ହଁ, ଠିକ୍ ଅଛି। କେତେ ମାର୍କ ଦେବି? ବଡ଼ ପିଲାମାନେ କହିବେ। 10ରୁ କେତେ ଦେବି? 10ରୁ 10। ହଁ, ଠିକ୍ ଅଛି।
ତମେମାନେ ଏତେ ଟିକିନିଖି ସୁନ୍ଦର କାର୍ଯ୍ୟକ୍ରମ ଆମ ଆଗରେ କରେଇଛ, ମୁଁ 10ରୁ ତମକୁ 10 ଦେବି।
ଧନ୍ୟବାଦ ସାର୍। ଆକ୍ଚୁଆଲି କଥାରେ ଅଛି, ଆମ ଅତିଥିମାନେ ପତାକା ପୀଠକୁ ପ୍ରହରୀ ଟିମକୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କୁ ପତାକା ପୀଠରେ ଛାଡ଼ିଦେଇ ପୁନର୍ବାର ଯାଇ ମଶାଲ ଟିମକୁ ସ୍ୱାଗତ କରିକି ଆଣିବେ। ବର୍ତ୍ତମାନ ମୁଁ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କବିରାଜ ଜେନାଙ୍କୁ ପତାକା ପୀଠକୁ ଆମନ୍ତ୍ରଣ କରୁଛି। ସାର୍ ଆସନ୍ତୁ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କବିରାଜ ଜେନାଙ୍କୁ ମୁଁ ପତାକା ପୀଠକୁ ନିମନ୍ତ୍ରଣ କରୁଛି। ସାର୍, ଏଠିକି ଆସନ୍ତୁ। ସମ୍ମାନିତ ଅତିଥି ଆମ ବିଓ ସାର୍ କୁମାର ପାତ୍ରଙ୍କୁ ଅନୁରୋଧ କରୁଛି, ସେ ପତାକା ପୀଠକୁ ଆସନ୍ତୁ। ଆମ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ମହୋଦୟା ବିଜୟଲକ୍ଷ୍ମୀ ପଲାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ପୀଠକୁ ଆସନ୍ତୁ। ସିଆରସି ମହୋଦୟା ସସ୍ମିତା ଦାସଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ପୀଠକୁ ଆଗମନ କରନ୍ତୁ। ଆମ ବିଦ୍ୟାଳୟର ପରିଚାଳନା କମିଟିର ଚେୟାରମ୍ୟାନ।
ଶ୍ରୀଯୁକ୍ତ କବିରାଜ ଜେନା ସରପଞ୍ଚ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ସିଆରସିଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ବେଲୁନ ଉଡ଼ାନ୍ତୁ, ଉଡ଼େଇ ଆମ କ୍ରୀଡ଼ାୋତ୍ସବକୁ ଆରମ୍ଭ କରନ୍ତୁ। ପିଲେ, ପ୍ରଥମ ଦ୍ୱିତୀୟ ପିଲାଙ୍କର ଫାଷ୍ଟ ଇଭେଣ୍ଟ ହବ ବେଲୁନ ରେସ୍। ବେଲୁନ ରେସ୍ ହବ, ସେଥିପାଇଁ ତମେ ଥାଅ ରେଡି ହେଇକି, ମୁଁ ଡାକିଲେ ଆସିବ।
ତମେ ଟିକେ ଦିଅ, ମୁଁ ଫୋନଟା। ଠିଆ ଟିକେ, ଠିଆ, ଠିଆ ଟିକେ, ଠିଆ ଟିକେ, ଠିଆ। ତୁ ଇଏ ଷଣ୍ଢ ଭଳିଆ ହଉଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।